I welcome you to my English grammar class. Today we will study English grammar of class 10th. Previous class we have discussed about the simple present form. Today we will study about present continuous or present progressive. ହଁ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ଯେ କେଉଁ କେଉଁ କ୍ଷେତ୍ରରେ ସିମ୍ପଲ ପ୍ରେଜେଣ୍ଟ ଆମେ ବ୍ୟବହାର କରୁଛୁ ପ୍ରେଜେଣ୍ଟ ଟାଇମକୁ ଏକ୍ସପ୍ରେସ୍ କରିବା ପାଇଁ ବା ପ୍ରକାଶ କରିବା ପାଇଁ। ବର୍ତ୍ତମାନ ଆମେ ଜାଣିବା ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ତାକୁ ଆମେ ବ୍ୟବହାର କରିବା ପାଇଁ, ତାକୁ ପ୍ରୟୋଗ କରିବା ପାଇଁ ଆମେ କି ପ୍ରକାର କଣ୍ଡିସନରେ, କେଉଁ କେଉଁ କଣ୍ଡିସନରେ ତାକୁ ଆମେ ବ୍ୟବହାର କରିବା। ଦେଖ, ପ୍ରଥମଟି ହେଉଛି for something it is happening now. ତ ବର୍ତ୍ତମାନ ଆମେ ଜାଣିପାରିବା ଯେ ସମଥିଙ୍ଗ ହାପେନିଂ ନାଉ କହିଲେ କିଛି ଗୋଟେ ବର୍ତ୍ତମାନ ଘଟୁଛି, ବର୍ତ୍ତମାନ ଯାହା ଘଟୁଛି ଆମେ ସେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ କରିବା। ଯାହାକି ଆମେ ଏକ୍ଜାମ୍ପଲ ନେଇପାରିବା, it is raining. It is raining କହିଲେ ବର୍ଷା ହେଉଛି। ଦେଖ, ଲକ୍ଷ୍ୟ କର, ଗୋଟିଏ ଇଜ୍ ରହିଲା, ତା ସହିତ ରେଇନ୍ ସହିତ ଆଇଏନଜି ରହିଲା। ପ୍ରୋଗ୍ରେସିଭ ଫର୍ମର ଚିହ୍ନ ହେଲା ଯେ ବି ଭର୍ବ ସହିତ, ଏଇଟା ସବୁବେଳେ ମନେ ରଖିଥ, ନବମରେ ବି ଏ ବିଷୟରେ ପଢ଼ା ହେଇଛି, be verb plus main verb ING ବା ଫୁଲ୍ ଭର୍ବ ଆଇଏନଜି। କୌଣସି ଗୋଟିଏ ବି ଭର୍ବ କହିଲେ ଆମେ କ'ଣ ଜାଣିବା? ବି ଭର୍ବ କହିଲେ is, M or ଆର୍, ଏ ତିନୋଟି ହେଉଛି ଆମର ପ୍ରେଜେଣ୍ଟ ଟେନ୍ସର, ଆଉ ୱାଜ୍ ଏବଂ ୱେର୍ ହେଉଛି ଆମର ପାଷ୍ଟ ଟେନ୍ସର। ତେବେ ଆମେ ଯେହେତୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରୁଛେ, is, M, ଆର୍ ସହିତ କୌଣସି ମୂଳ କ୍ରିୟା ବା ଫୁଲ୍ ଭର୍ବର ଆଇଏନଜି ଫର୍ମ ଆମେ ବ୍ୟବହାର କରିବା। ସେମିତି ସେକେଣ୍ଡଟି ହେଉଛି for something over happening over a period of time. ନା, something happening over a period of time ଅର୍ଥ କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ, କିଛି ସମୟ ପାଇଁ କୌଣସି ଗୋଟିଏ କାମ ଚାଲିଛି। ଏକ୍ଜାମ୍ପଲ ଆମେ ନେଇପାରିବା, my brother is searching for a job. My brother is searching for a job କହିଲେ ମୋ ଭାଇ ଗୋଟେ କାମ ଖୋଜୁଛି, ଅର୍ଥାତ୍ କିଛି ସାମୟିକ ପାଇଁ, କିଛି ସମୟ ପାଇଁ ସେ ଏ କାମଟି କରୁଛି। ତେଣୁ ଏହି କ୍ଷେତ୍ରରେ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିପାରିବା। ଆଉ ଗୋଟିଏ ଆମେ କହିପାରିବା ଯାହାକି for temporary action. Temporary action କହିଲେ ଆମେ ଜାଣିଛେ ଯେଉଁଟାକି କିଛି ସମୟ ପାଇଁ କୌଣସି ଗୋଟେ କାମ ଚାଲିଛି। ଲକ୍ଷ୍ୟ କର, ସେ ସବୁବେଳେ ସ୍କୁଲକୁ ଚାଲି ଚାଲି ଯାଆନ୍ତି, ଆଜି ସେ ସାଇକେଲରେ ଯାଉଛନ୍ତି। ଏମିତି କହିବା ଆମେ। କହିପାରିବା ସେ ସବୁବେଳେ ସ୍କୁଲକୁ ସାଇକେଲରେ ଯାଆନ୍ତି। He usually goes to school on his bicycle, but he is going on foot today. ଆଜି ସେ ଚାଲି ଚାଲି ଯାଉଛନ୍ତି। ତ ଲକ୍ଷ୍ୟ କର, ଏଠି ଅଛି ଆମର simple present form goes, ES ଅଛି, ସିମ୍ପଲ ପ୍ରେଜେଣ୍ଟ ଫର୍ମର ଚିହ୍ନ। ବର୍ତ୍ତମାନ ଦେଖ, ଆଜି ଯୋଉ ଟେମ୍ପୋରାରୀ ଆକ୍ସନ, ସେ ଆଜି ଯୋଉ ଚାଲି ଚାଲି ଯାଉଛନ୍ତି, ସେଇଥିପାଇଁ ଏଠି ଅଛି ଇଜ୍, ଏଠି ଅଛି ଆଇଏନଜି ଗୋ ସହିତ। ତାହେଲେ ଆମେ ଜାଣିପାରିବା ଯେ କୌଣସି ଟେମ୍ପୋରାରୀ ଆକ୍ସନ ପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ବ୍ୟବହାର କରିପାରିବା। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଆଲୋଚନା କରିସାରିଲେ। ଆସ ବର୍ତ୍ତମାନ ଆକ୍ଟିଭିଟି 1 ଉପରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ଏବେ ଆକ୍ଟିଭିଟି 1 ଦେଖିବା। କ'ଣ ସୂଚନା ଅଛି? Fill in the blanks with the correct forms of the verbs given in brackets. You can use she or her if required. ଅର୍ଥାତ୍ ଆମେ ଅର୍ଥ ବୁଝିବା ସୂଚନାର। ଫିଲ୍ ଇନ୍ the blanks କହିଲେ ଶୂନ୍ୟସ୍ଥାନ ପୂରଣ କର, ୱିଥ୍ the correct forms ଉଚିତ ଆକାର ଦ୍ୱାରା, ଫର୍ମ କହିଲେ ଆକାର, ଅଫ୍ the ଭର୍ବସ୍ କାହାର, କ୍ରିୟାମାନଙ୍କର, ଗିଭେନ୍ ଇନ୍ ବ୍ରାକେଟ୍ସ ବନ୍ଧନରେ ଦିଆଯାଇଥିବା କ୍ରିୟାମାନଙ୍କର ଉପଯୁକ୍ତ ଆକାର ନେଇ ଶୂନ୍ୟସ୍ଥାନ ପୂରଣ କର। You can use she or her if required. If required ଯଦି ଦରକାର ଅଛି, ଯଦି ଦରକାର ଅଛି ସି କିମ୍ବା ହର୍ ମଧ୍ୟ ବ୍ୟବହାର କରିପାରିବ। ହି ବ୍ରାକେଟରେ get up early everyday. Early କହିଲେ ସଅଳ, ଏଭ୍ରିଡେ ସବୁଦିନ। ତାହେଲେ ଏଇ ଯେଉଁ ଗେଟ୍ ଅପ୍ ଅଛି, ଆମେ କ'ଣ ବୁଝିବା? ଗେଟ୍ ଅପ୍ କହିଲେ ନିଦରୁ ଉଠିବା। ହେଲେ ଏଇ ଯେଉଁ ଗେଟ୍ ଅଛି କ୍ରିୟା ବ୍ରାକେଟରେ, ଆର ଉପଯୁକ୍ତ ଆକାର ଆମେ ଲେଖିବା। ଯେହେତୁ ହି ହେଉଛି ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ହି ପାଖରେ ଗେଟ୍ ଲାଗିପାରିବନି। ତାହେଲେ କ'ଣ କରିବାକୁ ପଡ଼ିବ? ତା ସହିତ ଏସ୍ ଯୋଗ କରିବାକୁ ପଡ଼ିବ। ଆମ ନିୟମ ଅଛି, କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ହେଲେ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ତା ସହିତ ଏସ୍ କିମ୍ବା ଇଏସ୍ ଲାଗେ। ଯେହେତୁ ଏଇଟା ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍, ଏଇଟା ଗୋଟେ ଅଭ୍ୟାସଗତ କାର୍ଯ୍ୟ, ତେଣୁ ଆମେ କହିପାରିବା he Gets up early every day. ବର୍ତ୍ତମାନ 2 ନମ୍ବର ଧାଡ଼ି ଦେଖିବା। ହି ବ୍ରାକେଟରେ ବ୍ରସ୍ ଅଛି his teeth and ବ୍ରାକେଟରେ have ଅଛି his bath. ଆମେ କ'ଣ ବୁଝିଲେ? ବ୍ରସ୍ କହିଲେ ଦାନ୍ତ ଘଷିବା, ବାଥ୍ କହିଲେ ଗାଧୋଇବା। ତାହେଲେ ଆମେ କହିପାରିବା he brush his teeth. He brush ହେବନି। ଯେମିତି ହି ଗେଟ୍ସ ହେଲା, ଏଠି ମଧ୍ୟ ସେମିତି ହି ବ୍ରସେସ୍। ଯେହେତୁ ବ୍ରସ୍ର ଶେଷରେ ଏଚ୍ ଅକ୍ଷର ଅଛି, ତେଣୁ ଆମେ ଏଠି ଇଏସ୍ ଯୋଗ କରିବା। He brushes his teeth and have ଅଛି। Have ତ ଲାଗିପାରିବନି ହି ପାଖରେ, ଯେହେତୁ ଆମେ କ୍ରିୟାରେ ଏସ୍ ଯୋଗ କରୁଛେ। ହାଭ୍ରେ ଆମେ ଏସ୍ ଯୋଗ କରିବା କି ନାହିଁ? ତା ବଦଳରେ ଆମେ ହାଜ୍ ଲେଖିବା। And has his bath. ପରବର୍ତ୍ତୀ ଧାଡ଼ିକି ଯିବା। ହି ବ୍ରାକେଟରେ ଟେକ୍ ଅଛି ଏ କ୍ୱିକ୍ ବ୍ରେକଫାଷ୍ଟ। କ୍ୱିକ୍ କହିଲେ ଶୀଘ୍ର, ବ୍ରେକଫାଷ୍ଟ କହିଲେ ଜଳଖିଆ। ସେ ଟିକେ ଶୀଘ୍ର ଜଳଖିଆ ଖାଇଦିଅନ୍ତି। ଆମେ କ'ଣ ଲେଖିପାରିବା? ଯେମିତି ଟେକ୍ ଅଛି, ଯେମିତି ଆମେ ଗେଟ୍ସ କଲେ, ବ୍ରସ୍ର ବ୍ରସେସ୍ କଲେ, ସେମିତି ଟେକ୍ର ଟେକ୍ସ କରିବା। He takes a quick breakfast. କାରଣ ଏଇଟା ଗୋଟେ habitual action, simple present form ବ୍ୟବହାର କରିବା। ତେଣୁ ସୂତ୍ର ହେଉଛି ଆମର, ନିୟମ ହେଉଛି ଆମର, ଯଦି ସବଜେକ୍ଟ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଆମେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିବା। ତେଣୁ ଉତ୍ତରଟି ହେଲା he takes a quick breakfast. ତାପରେ ପରବର୍ତ୍ତୀ ଧାଡ଼ିକି ଯିବା। ହି ବ୍ରାକେଟରେ not want to be punished at school. At school କହିଲେ ସ୍କୁଲରେ, ଟୁ ବି ପନିଶ୍ଡ ଦଣ୍ଡ ପାଇବାକୁ, not want ଅର୍ଥ ଇଚ୍ଛା କରନ୍ତି ନାହିଁ। ତାହେଲେ ଆମେ କେମିତି ଲେଖିବା? ଏଇଟା ଗୋଟେ ନେଗେଟିଭ୍ ବାକ୍ୟ ହେଲା। ତେଣୁ ଆମେ ଏଠି କ'ଣ କରିବା? ଡୁ କିମ୍ବା ଡଜ୍ର ଆଶ୍ରୟ ନେବା। ଯେହେତୁ ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠି ଆମେ ଡୁ ଲେଖିପାରିବାନି, ଆମେ ଡଜ୍ ଲେଖିବା। ଆମେ ଲେଖିବା he does not want to be punished at school. ଏମିତି ହେବ ଉତ୍ତରଟି। ପରବର୍ତ୍ତୀ ଧାଡ଼ି ଦେଖିବା। ସୋ ହି ବ୍ରାକେଟରେ ସେଟ୍ ଅଛି, set out early to reach school in time. Early କହିଲେ ସଅଳ, ଟୁ ରିଚ୍ ପହଞ୍ଚିବାକୁ, ସ୍କୁଲରେ, ଇନ୍ ଟାଇମ୍ କହିଲେ ଠିକ୍ ସମୟ ପୂର୍ବରୁ। ତାହେଲେ ଆମେ କହିବା, ଯେମିତି ଆମେ ଟେକ୍ସ କଲେ, ସେମିତି ଆମେ ମଧ୍ୟ ସେଟ୍ସ କରିବା। ସେଟ୍ ଆଉଟ୍ ଅର୍ଥ ବାହାରି ପଡ଼ିବା। ସେ ଜଲ୍ଦି ବାହାରି ପଡ଼ନ୍ତି। ସେ ସ୍କୁଲରେ ପହଞ୍ଚିବା ପାଇଁ ଜଲ୍ଦି ବାହାରି ପଡ଼ନ୍ତି। He sets out early to reach school in time. ଏଇଟା ହେଲା ଏଇ ଧାଡ଼ିର ଉତ୍ତର। ବର୍ତ୍ତମାନ ପରବର୍ତ୍ତୀ ଧାଡ଼ି ଦେଖିବା। ହି ବ୍ରାକେଟରେ ସିଟ୍ ଦିଆହେଇଛି on the same bench in my classroom. In my classroom କହିଲେ ମୋ କ୍ଲାସ୍ ରୁମ୍ରେ, ସେମ୍ ବେଞ୍ଚରେ, ମୋ କ୍ଲାସ୍ ରୁମ୍ରେ ସେମ୍ ବେଞ୍ଚ ଉପରେ ସେ ବସନ୍ତି। ବସନ୍ତି ଅର୍ଥ ସିଟ୍ ଅଛି ବ୍ରାକେଟରେ। ଆମେ କ'ଣ ଲେଖିପାରିବା? ସିଟ୍ର ସିଟ୍ସ ଲେଖିବା। ଯେହେତୁ ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସବୁଥର ଭଳି ଏଥର ଭଳି ଆମେ ଏସ୍ ଲେଖିବା। He sits on the same bench in my classroom. ପରବର୍ତ୍ତୀ ଧାଡ଼ି ଦେଖିବା। He dash straight hair and a sharp nose. ଆମେ କ'ଣ ବୁଝିବା? Have କଲେ ପାଇବା। ସେ ପାଇଛନ୍ତି ଷ୍ଟ୍ରେଟ୍ ହେୟାର, ସିଧା ସିଧା ଚୁଟି ପାଇଛନ୍ତି, ଆଣ୍ଡ ଏ ସାର୍ପ ନୋଜ୍, ତାଙ୍କର ଗୋଟିଏ ଲମ୍ବା ନାକ ଅଛି, ତୀକ୍ଷ୍ଣ ନାକ ଅଛି। ତାହେଲେ ଆମେ କ'ଣ କରିବା? ଯେମିତି ବାଥ୍ ପାଖରେ ଆମେ ହାଭ୍କୁ ହାଜ୍ କରିଥିଲେ, ଠିକ୍ ସେମିତି ଏଠି ମଧ୍ୟ ଆମେ ହାଭ୍କୁ ହାଜ୍ କରିବା। He has straight hair and a sharp nose. What is his name? ତାଙ୍କ ନାଁଟି କ'ଣ? ବର୍ତ୍ତମାନ ଆମେ ସବୁ ପ୍ରଶ୍ନର ଉତ୍ତର ସମାଧାନ କରିପାରିଲେ। ବର୍ତ୍ତମାନ ଆମେ 2 ନମ୍ବର ଆକ୍ଟିଭିଟି ଦେଖିବା। କ'ଣ ଦିଆହେଇଛି ପଢ଼। Write the daily activity of an animal. For example, a cow or a dog or a cat, a tiger or a horse or any other animal or bird. Don't mention the name of the animal. For example, I am a domestic animal, I have four legs and a long tail, etc. Let your friends guess what animal you have thought of. ବର୍ତ୍ତମାନ ଆମେ ପଢ଼ି ବୁଝିବା ଯେ ଆମକୁ କ'ଣ ସୂଚନା ଦିଆହେଇଛି। Write the daily activity of an animal. Of କହିଲେ ର, ଗୋଟେ ଆନିମଲ୍ ଗୋଟେ ପଶୁର, ଅଫ୍ ଆନ୍ ଆନିମଲ୍ କହିଲେ ଗୋଟେ ପଶୁର। କ'ଣ ଲେଖିବା ଆମେ? ରାଇଟ୍ କରି ଲେଖ। ଦି ଡେଲି ଆକ୍ଟିଭିଟି, ଦୈନିକ କାର୍ଯ୍ୟକ୍ରମ ଗୋଟେ ପଶୁର। କେମିତି? ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ଏ କାଉ। ଏ କାଉ କହିଲେ ଗୋଟେ ଗାଈ ହେଇପାରେ, ଏ ଡଗ୍ ଗୋଟେ କୁକୁର ହେଇପାରେ, ଏ କ୍ୟାଟ୍ ଗୋଟେ ବିରାଡ଼ି ହେଇପାରେ, ଏ ଟାଇଗର ଗୋଟେ ବାଘ ହେଇପାରେ, ଏ ହର୍ସ ଗୋଟେ ଘୋଡ଼ା ହେଇପାରେ, or any other animal or bird. ଯେକୌଣସି ପକ୍ଷୀ କିମ୍ବା ପଶୁ ତୁମେ ନେଇପାରିବ। ତାର ଦୈନିକ ଦିନଚର୍ଯ୍ୟା ବିଷୟରେ ତୁମେ ଲେଖିବ କିଛି ଧାଡ଼ି। Don't mention the name of the animal. Don't mention ଅର୍ଥ ମେନସନ୍ କର ନାହିଁ, ଅର୍ଥାତ୍ ସୂଚିତ କର ନାହିଁ। କ'ଣ? The name of the animal, ପଶୁଟିର ନାମ କୁହ ନାହିଁ। ପଶୁ ବା ପକ୍ଷୀ ତୁମେ ଯାହା ନେଇଛ, ତା ନାମ କୁହନି। ଫର୍ ଏକ୍ଜାମ୍ପଲ୍, ଯେମିତିକି ଗୋଟେ ଉଦାହରଣ ଦେଇଛନ୍ତି ସେ, I am a domestic animal. ମୁଁ ଗୋଟିଏ ଗୃହପାଳିତ ପଶୁ। I have four legs. ମୋର ଚାରିଟି ଗୋଡ଼ ଅଛି। And a long tail. ଗୋଟେ ଲମ୍ବା ଲାଞ୍ଜ ଅଛି, ଏଟସେଟ୍ରା। ଏମିତି ଆମେ କିଛି ଚାରି ଧାଡ଼ି ଛଅ ଧାଡ଼ି କିଛି କ୍ଲୁ ଦେଇପାରିବା, କିଛି ସୂଚନା ଦେଇପାରିବା ଆମ ସାଙ୍ଗକୁ। ଲେଟ୍ your friends, ତୁମର ସାଙ୍ଗମାନେ, ଗେସ୍ କହିଲେ ଖୋଜି ବାହାର କରିବା, ଅନୁମାନ ଲଗାଇବା, ଅନ୍ଦାଜ ଲଗାଇବା। What animal you have thought of, କେଉଁ ପଶୁଟି ବିଷୟରେ ତୁମେ କହୁଛ, ସେ ତାଙ୍କୁ ଚିନ୍ତା କରି ତୁମକୁ ଏ ବିଷୟରେ କହିବେ। ତାହେଲେ ପିଲାମାନେ, ଆମେ ଗୋଟେ ଉଦାହରଣ ନେଇପାରିବା। ମନେକର ଆମେ ଗାଈକୁ ମନରେ ଭାବିବା। ଗାଈ ବିଷୟରେ ବହିରେ କିଛି ସୂଚନା ଅଛି ଆମର ପାଠ୍ୟପୁସ୍ତକରେ, ଆମେ ସେଇଭଳିଆ କହିବା, I am a domestic animal, I have four legs and a long tail, I provide milk. ତ ଏତିକି ଯଦି ଆମେ କହିପାରିବା, ଜଣେ କହିପାରିବେ ଯେ ସେ କହିପାରିବେ ଏଇଟା ଗୋଟେ ଛେଳି ହେଇପାରେ, this is a goat. ଆମେ କହିବା ନା, କାରଣ ଗୋଟ୍ର ଲଙ୍ଗ ଟେଲ୍ ନାହିଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଗାଈ। ଏମିତି ଆମେ ସାଙ୍ଗ ସହିତ ଗୋଟେ ଖେଳଟେ ମଧ୍ୟ କରିପାରିବା। ତ ଏଇ ଖେଳକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ଆଉ ଗୋଟିଏ ଖେଳ ବି କରିପାରିବା। ଆମେ ପାଞ୍ଚ ଧାଡ଼ି ଲେଖିବା ଗୋଟେ ପଶୁ ବିଷୟରେ। ଆମେ ଏମିତି କହିପାରିବା, I am a wild animal, I live in forest, I have thick hair round my neck, I hunt animals every day. Who am I? ଯଦି ଏତିକି ଲେଖି ଆମ ସାଙ୍ଗକୁ ପଚାରିବା, ସେ ଯଦି କହିବେ ଟାଇଗର, ଆମେ କହିବା ନା, ଟାଇଗର ନୁହଁ, କାରଣ ଟାଇଗରର ବେକ ଚାରିପଟେ ଥିକ୍ ହେୟାର ନାହିଁ, ତେଣୁ this is a lion. ତ ଏମିତି ଆମର ଖେଳ କଣ୍ଟିନ୍ୟୁ ଚାଲିବ। ଆମେ ଏମିତି ଅନେକ ପଶୁମାନଙ୍କ ବିଷୟରେ ଆମ ସାଙ୍ଗମାନଙ୍କୁ ପଚାରିପାରିବା, ତାଙ୍କର ଡେଇଲି ଆକ୍ଟିଭିଟିସ୍ ନେଇ, ଆଉ ତାଙ୍କୁ କହିବା ଗେସ୍ କରି କହିବା ପାଇଁ। ଏ ଖେଳ ଏମିତି ଚାଲିବ। ତ ଇଏ ଥିଲା ଆମର ଆକ୍ଟିଭିଟି 2 ବିଷୟରେ ଘଟଣା। ଆଜି ଆମେ ଆକ୍ଟିଭିଟି 1 ଆଉ 2 ମଧ୍ୟ ଆଲୋଚନା କରିସାରିଲେ। So students, today we discuss about present continuous or progressive form and activity 1 and 2. Next class we will discuss about activity 3 and 4. ତାହେଲେ ପିଲାମାନେ, ଆଜି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଫର୍ମ କେମିତି ହୁଏ ସେ ବିଷୟରେ ଆଲୋଚନା କଲେ ଏବଂ ଆକ୍ଟିଭିଟି 1, 2 ଆମେ ଡିସ୍କସନ୍ କଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଆକ୍ଟିଭିଟି 3 ଆଣ୍ଡ 4, 3 ଏବଂ 4 ବିଷୟରେ ଆଲୋଚନା କରିବା। ତାହେଲେ କ୍ଲାସକୁ ଆଜି ଏଇଠି ରଖିବା। ଯଦି କ୍ଲାସ୍ ଭଲ ଲାଗିଲା ତାହେଲେ ଲାଇକ୍ କରିବ। ଯଦି ତୁମେ ସାଙ୍ଗମାନଙ୍କୁ ପଠାଇବାକୁ ଚାହୁଁଛ ତୁମେ ସେୟାର ମଧ୍ୟ କରିପାରିବ ଏବଂ ଯଦି ଚାହୁଁଛ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ଆଟେଣ୍ଡ କରିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ ଏଇଠି ରଖିବା। Bye bye.